Good morning and welcome my channel, friends. ତ ଆଜି ସକାଳୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ 7ଟା 7:30 ସମୟରେ ବାହାରେ କେତେ ଜୋରସେ ଖରା କରିଛି। ଆଉ କାଲି ଯେହେତୁ ବର୍ଷା ହେଇଥିଲା ନା, ମୁଁ ସବୁ ଲୁଗା ଆଣିକି ଛାତ ଉପରେ ପକାଇ ଦେଇଥିଲି। ଛାତ ଉପରେ ବୋଲି ଉପର ତଳରେ ଆଣିକି ପକାଇ ଦେଇଥିଲି। ତ ଏବେ ଯିବି, ସେ ଲୁଗାକୁ ସବୁ ନେଇକି ଖରାରେ ପକାଇଦେବି। ତ ଟିକେ ବସିଯାଏ ଫ୍ରେଣ୍ଡସ୍। ଆଜି ବହୁତ ଜଲ୍ଦି ବି ଉଠି ଯାଇଥିଲି, କାମ ବି ସରିଯାଇଛି, ଟିଫିନ୍ ବନେଇନି, ବନେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭିଡ଼ିଓରେ ଯେଉଁମାନେ ନୂଆ, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ ମୋର ଭିଡ଼ିଓରେ। ମାନେ ଏମିତି ହେଇଗଲା ନା, ଜଷ୍ଟ ଉପର ତଲାକୁ ଆସିଲି, ଧଇଁ ସଇଁ ଲାଗୁଛି। ଆଉ ଫ୍ରେଣ୍ଡ, ମୋର ଆୱାଜ ଟିକେ ସ୍ଲୋ ଆସୁଛି ସବୁବେଳେ, ମାନେ ମୋତେ ଫ୍ରେଣ୍ଡ ମାନେ ବି କହୁଛନ୍ତି। ବଟ୍ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୁଁ ଚାହିଁଲେ ବି ଜୋରସେ କଥା ହେଇପାରୁନି। ଆଉ ଲଗଭଗ ମୋର ମାନେ କଥା କହିବାର ବୋଧେ ଭଲ୍ୟୁମ୍ ଏତିକି। ତ ମାଇକ୍ କ'ଣ କିଣିବି ସେମିତି, ଚ୍ୟାନେଲ୍ ତ ଗ୍ରୋ କରିନି, ଖାଲି ମାଇକ୍ ଏକ୍ସଟ୍ରା ଖର୍ଚ୍ଚ କରତେ ବିଲକୁଲ ବି ଇଚ୍ଛା ହେଉନି। ତ ସକାଳୁ ସକାଳୁ ମୋତେ ଟିକେ ଦେଖି ନିଅନ୍ତୁ। ଆପଣମାନଙ୍କୁ ବି ମାନେ ସକାଳୁ ସକାଳୁ ବି ବ୍ଲଗ୍ ଯେଉଁମାନେ ପକାଉଛନ୍ତି, ମୁଁ ସେମାନଙ୍କ ବ୍ଲଗ୍କୁ ଦେଖୁଛି। ଆଉ ଯେଉଁମାନଙ୍କ ବ୍ଲଗ୍ରେ ବି ମୁଁ କମେଣ୍ଟ ଦିଏନା ଫ୍ରେଣ୍ଡ, ସେମାନଙ୍କ ବ୍ଲଗ୍ ମାନେ ଯେଉଁମାନଙ୍କୁ ମୁଁ ବ୍ଲଗ୍ ମାନେ ସମସ୍ତଙ୍କ ବ୍ଲଗ୍ ଦେଖିତେ ମୋତେ ବଢ଼ିଆ ଲାଗେ। ତ ଯଦି ଟାଇମ୍ ନ ହୁଏ ନା, ମୁଁ ମାନେ ଟିକେ ଟିକେ ଛାଡ଼ି ଛାଡ଼ିକି ଦେଖେ। ତ ଚାଲନ୍ତୁ, ଆଜି କଣ୍ଟିନ୍ୟୁ ରୁହନ୍ତୁ ମୋର ଭିଡ଼ିଓରେ। କଥା କହିଲେ ତ ବହୁତ ସାରା କଥା ବାହାରି ପଡ଼ିବ କଥା କହିବା ପାଇଁ। ବାହାର ବି ଭ୍ୟୁ ଆପଣଙ୍କୁ ଦେଖେଇଦେଲି। ଖରା ବଢ଼ିଆ ଆସି ଆସିଯାଇଛି। ବର୍ଷା ହେଲା ବେଳକୁ ଏତେ ଚିଡ଼ା ଲାଗୁଛି, ଖାସ କରିକି କପଡ଼ା ଶୁଖିବା ପାଇଁ। ଖରା ହେଲେ ବଢ଼ିଆ ଶାନ୍ତି ଲାଗୁଛି। ବଟ୍ କାଲି ବହୁତ ଜୋରସେ ଦିନରେ ଏତେ ଜୋରସେ ଖରା ଥିଲା, ଚିଡ଼ିଚିଡ଼ିଆ ଲାଗୁଥିଲା। ଆଉ ରାତିରେ ଏତେ ଜୋରସେ ବର୍ଷା ହେଲା। ତ ଲୁଗା ସବୁ ନେଇ ଆସିଥିଲି ଛାତ ଉପରକୁ। ଏବେ ଯିବି ତଳ ମାନେ ଖରାରେ ପକାଇଦେବି। ପୁଅ ବି ଉଠି ଗଲାଣି କେତେବେଳୁ। ସୋ ଫ୍ରେଣ୍ଡ, ଏଇଟା ନା ଫ୍ରେଣ୍ଡ, ଦେଖନ୍ତୁ ଆପଣ ମୋତେ କ'ଣ ଦେଖାଉଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ଆଜି ନା ଏମିତି ଆସନ୍ତିନି ବେକରେ ପକେଇକି ଅଜଗର ସାପ ସବୁ ଧରିକି। ତ ଏମିତି ଜଣେ ଆଣିଥିଲେ ଚାଉଳ ବାଣ୍ଟିବା ପାଇଁ। ତ ତାକୁ ଦେଖିକି ମୋ ପୁଅର ଯେଉଁ ଏକ୍ସାଇଟମେଣ୍ଟ, ଆମ ଘରକୁ ଆସେ, ଚାଉଳ ଦେବି, ଖାଇବୁ। ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ମାନେ ଏଇଟା ଅଜଗର ଛୁଆଟା, ଆଖି ଫୁଟିନି। ମାନେ ଛୁଆଟା ଯଦି ଏତେ ବଡ଼, ଅଜଗର ରିଏଲ୍ କେତେ ବଡ଼ ହେଇଥିବ। ତ ନିହାତି ଭାବରେ ତ ବହୁତ ବଡ଼, ସବୁ ମାନେ ଗିଳି ଦିଏ ମଣିଷ କ'ଣ ହଉ, ଗାଈ ଛେଳି ବି ଗିଳି ଦିଏ। ତ ଏଇଟା ତା ଛୁଆଟା ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏ ଭିଡ଼ିଓଟା ଦେଲାବେଳେ ମୋତେ ଟିକେ କେମିତି ଲାଗୁଥିଲା, ବଟ୍ ସେୟାର କରିଥିଲି ଆପଣମାନେ ବି ଦେଖିବା ପାଇଁ। ଆଉ ମୋତେ ବି ଭଲ ଲାଗୁଥିଲା ଦେଖିବା ପାଇଁ। ବଟ୍ ମାନେ ଭଲ କ'ଣ, ଆକ୍ଚୁଆଲି କହିବା ପାଇଁ ଗଲେ ଭଲ ଲାଗେନି। ବଟ୍ ଏମିତି ଆମେ ଯେହେତୁ ଗୋଟେ ନୂଆ ମାନେ କ'ଣ ଜଙ୍ଗଲ ଯିବ କ'ଣ ଯାହା କ'ଣ ଦେଖିବା ପାଇଁ ହେଲେ ଆମେ ଟିକେ ଦେଖିଦିଅନ୍ତି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଅର ଘର ଆକ୍ଚୁଆଲି ମାନେ ପୁଅ ଏସବୁ ଟ୍ରେନ୍ ଫ୍ରେନ୍ ବନଉଛି। ଟ୍ରେନ୍ ନାହିଁ, ଏମିତି ତା ବାପା ଆଣିଥିଲେ, ତ ତାକୁ ସେ ବନଉଛି। ତ ପ୍ରଥମେ ପ୍ରଥମେ ସେ ବୁଝିପାରୁନଥିଲା, ତାପରେ ସେ ଭଲସେ ବୁଝିନେଲା। ଆଉ ଏବେ ସେ ଏଇଥିରେ କହିବାକୁ ଗଲେ ଏଇଥିରେ ହିଁ ସେ ପୁରା ଭଲସେ ବିଜି ରହୁଛି ଆଉ ମୋତେ ବି ଟିକେ ଫ୍ରି ମିଳୁଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପୁଅ ନା ଆଜିକାଲି ଜାଣିଗଲାଣି କି ମମି ଭିଡ଼ିଓ ବନଉଛି। ତ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ସିଏ ପଳେଇ ଆସୁଛି, ହ୍ୟାଲୋ ହାଏ କହିଦେଉଛି ଏମିତି। ଛୁଆ ନା, ଯାହା ବି ଦେଖିଲେ ସେମାନେ ଶିଖିଯିବେ ଆଉ କହିବେ। ତ ଆପଣମାନଙ୍କ ଘରେ ବି ଯଦି ଛୋଟ ଛୁଆ ଥିବେ, ଏମିତି କିଛି ଖେଳନା ନେଇ ଆସନ୍ତୁ ଛୁଆମାନଙ୍କୁ ବିଜି ରଖିବା ପାଇଁ। ଆଉ ଯେମିତି କୁହନ୍ତିନି, ଆଜିକାଲି ଛୁଆ ପୁରା କ୍ରିଏଟିଭିଟି ଛୁଆ, ସେମାନଙ୍କୁ ସବୁବେଳେ ନୂଆ ଦରକାର। ଆଉ ପୁଅ ତ ଏତେ ଖେଳନା ଭାଙ୍ଗୁଛି, ତା ଜେଜେ ଜେଜେମା ପୁରା ସବୁବେଳେ ଚିଡ଼ି ଯାଉଛନ୍ତି କି ଖାଲି ଖେଳନା କିଣିବାରେ ତୁମେ ବ୍ୟସ୍ତ ରହିଛ। ବଟ୍ କ'ଣ କରିବା, ଆଜିକାଲି ଛୁଆ। ଆଉ ତାପରେ ଘର ଭିତରେ ବି ଗୋଟେ ଛୁଆ, ତ ସେ ତ କିଛି ଗୋଟେ କରିବ। ବେଳେବେଳେ ପୁଅ ବି କହୁଛି, ତ ମୁଁ କ'ଣ କରିବି, ମାନେ ମୁଁ କରିବି କ'ଣ? ତ ଫ୍ରେଣ୍ଡସ୍, ରୋଷେଇ ଘରକୁ ବି ଗାଧୁଆଳ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଛି। ଭାତ ଆକ୍ଚୁଆଲି ମା ବନେଇ ଦେଇଛନ୍ତି। ଆକ୍ଚୁଆଲି ମା ସବୁବେଳେ ଭାତଟା ବନାନ୍ତି। ତ ମୁଁ ଏପଟେ ମୁଁ ଡାଲି ବସେଇ ଦେଇଛି। ଆଉ ଏମିତି ଗୋଟେ ଭେଜ୍ କରି ବନେଇଥିଲି, ଭଜା ବନେଇଥିଲି। ଆଉ ଯେମିତି ସବୁବେଳେ କୁହେ କି ଆମର ପ୍ରେସରରେ ଡାଲି ହୁଏନି, ବାପା ଖାଆନ୍ତିନି, ତ ମୁଁ ସବୁବେଳେ ଏମିତି ହାଣ୍ଡିରେ ବସେଇ ଦିଏ। ଆଉ ଏଠି ଏମିତି ସକାଳ ଟିଫିନରେ ବୁଟ ତରକାରୀ ବନେଇଥିଲି, ଉପମା। ଫ୍ରେଣ୍ଡସ୍, ଡିନର୍ ତ ଆପଣ ଏମିତି କହିଦେଲି ବନେଇଥିଲି ସୋମବାର। ତ ଏଇଟା ହେଉଛି ଆକ୍ଚୁଆଲି ରାତି ଟାଇମ୍ରେ ଡିନର୍ ବନଉଛି। ଆଉ ଡିନର୍ରେ ସବୁବେଳେ ଆମର ଏମିତି ସିମ୍ପଲ୍ ଗୋଟେ ଆଇଟମ୍ ହିଁ ମୁଁ ବନାଏ, ରୁଟି ବନାଏ। ତ ଏଠି ଫ୍ରେଣ୍ଡସ୍, ମୁଁ ଆଜି ନା ଏମିତି ଫୁଲକୋବି ଆଳୁକୁ ପିଆଜ ଟିକେ ଅଧିକ ଦେଇକି ଭାଜିକି ଗୋଟେ ସନ୍ତୁଳା ଟାଇପ୍ର ବନେଇବି। ଯେଉଁ ଟମାଟୋ ପକେଇଥିଲି ତା ଦେହରେ କୁଟିଦେବି। ଏମିତି କେବେ ପୁରା ସିମ୍ପଲ୍ ବନେଇବି, ଭଲ ଲାଗିବ। ଏବେ ତ ଅଦିନିଆ କୋବି ନା, ତା ଟେଷ୍ଟ ଏତେ ଭଲ ଆସୁନି। ଏମିତି ସିମ୍ପଲ୍ ବନେଇଲେ ହିଁ ଭଲ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଏମିତି କୁଟିକି ଦେଉଛି। ଆପଣମାନେ ଚାହିଁଲେ କେବେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯେମିତି କହିଲେ ମାନେ କୋବିର ସିଜିନ୍ ନୁହେଁ, ତ ତାକୁ ଏମିତି ମସଲା ଦେଇକି ବନେଇଲେ ବି ଟେଷ୍ଟ ଲାଗୁନି। ମୁଁ ମାନେ ପୂର୍ବ ଦିନ ଗୋଟେ ବନେଇଥିଲି, ଭଲ ଲାଗିଲାନି। ତ ଆଜି ଭାବିଲି କି ତାକୁ ସେମିତି ସିମ୍ପଲ୍ ବନେଇଦେବି।
କମ୍ ଦେଇଛି ତ ପିକ୍ଚର ଟିକେ ଲୋ କ୍ୱାଲିଟିରେ ଆସିଛି। ନେଇ ଆସିଛି ଗୋଟେ ସିଙ୍ଗଡ଼ା। ଆକ୍ଚୁଆଲି ବାପା ଯେତେବେଳେ ବି ଦୋକାନରୁ ଆସନ୍ତି, ସେ ଆସନ୍ତି 8ଟା 9ଟା ଭିତରେ ପଳେଇ ଆସନ୍ତି। ଆସିଲା ବେଳେ ସିଙ୍ଗଡ଼ା ନେଇ, ମାନେ ସିଙ୍ଗଡ଼ା ନାହିଁ, କିଛି ନା କିଛି ଖାଇବା ନେଇ ଆସିଥାନ୍ତି। ଆଉ ଆଜି ମୋତେ ବହୁତ ଭୋକ ଲାଗୁଛି, ତ ମୁଁ ନେଇ ଆସିଲି ଗୋଟେ ସିଙ୍ଗଡ଼ା। ଏଠି ବସିକି ଖାଇଦେବି। ରୁଟି ତରକାରୀ ତ କରିସାରିଲେଣି। ଟାଇମ୍ ବି ବେଶୀ ହେଇନି, 9ଟା ଟାଇମ୍ ହେଇଛି, ଖାଉ ଖାଉ 10ଟା। ଗୋଟେ ଘଣ୍ଟା ମୋ ପାଖରେ ଏବେ ରହିବ। ଭଲ ଲାଗୁନି କିଛି, କିଛି ଗୋଟେ କାମ କରିବି। ଆଉ ବହୁତ ସାରା କପଡ଼ା ବି ରହିଛି, ତାକୁ ଫୋଲ୍ଡ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିଦେଉଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching. ଖୁସିରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋତେ ଟିକେ ସପୋର୍ଟ କରିଥାନ୍ତୁ। କାହାକୁ ସିଙ୍ଗଡ଼ା ପସନ୍ଦ, ଟିକେ ଗୋଟେ ବାଇଟ୍ ଖାଇଦିଅନ୍ତୁ। ଟେକ୍ କେୟାର ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।